ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ସବୁ ଓଡିଆଙ୍କର ପ୍ରିୟ ପଖାଳ ଭାତର ଥାଳି। ଆଉ ସେଥିପାଇଁ ଆମେ ପଖାଳ ଭାତ ସାଙ୍ଗରେ ବନେଇବା। ପ୍ରଥମେ ମୁଁ ଏଠି ରଖିଛି ଆମ୍ବୁଲ, କଞ୍ଚାଲଙ୍କା ଆଉ ରସୁଣର ଝୋଳ। ତାପରଟା ହେଉଛି ମାଛ ଭଜା, ଆଉ ତାପରେ ହେଉଛି ମହୁରାଳି ମାଛର ବେସର, ଯେଉଁଟାକି ଆମେ ପୁରା ଶୁଖା ଶୁଖା କରିକି ବନେଇବା। ଆଉ ଏଟା ହେଉଛି କଳମ ଶାଗର ଭଜା, ଯେଉଁଟାକି ଆମେ ଆଳୁ ଆଉ କଖାରୁ ଦେଇକି ଭାଜିବା। ଆଉ ଏଟା ହେଉଛି ପୋଟଳ ଛଣା। ଆଉ ତାପରେ ଲାଷ୍ଟରେ ହେଉଛି ବାଇଗଣ, ଟମାଟୋ ଆଉ ପୋଟଳର ପୋଡ଼ା, ଯାହା ବିନା ପଖାଳ ଭାତ ଥାଳି କେବେ କମ୍ପ୍ଲିଟ୍ ହେବ ନାହିଁ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ମହୁରାଳି ମାଛର ବେସର ବନେଇ ନେବା। ସେଥିପାଇଁ ଆମେ ଆଗେ ମହୁରାଳି ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ଦେଇକି ହାଇ ଫ୍ଲେମ୍ରେ ବସେଇକି ଗରମ କରୁଛି। ଆଉ ତେଲରୁ ଯେତେବେଳେ ପୁରା ଧୂଆଁ ବାହାରିବ, ସେତିକି ବେଳେ ଆମେ ମହୁରାଳି ମାଛ ପକେଇକି ଭାଜିବା। ଆଉ ସେଥିପାଇଁ ଆମେ ଏଇଠି ମହୁରାଳି ମାଛ କିଛି ଲୁଣ ହଳଦୀ ଗୋଳେଇକି ରଖିଥିଲୁ, ସେଇ ମାଛକୁ ସବୁ ଦେଇକି ଭାଜିବା। ଆଉ ମନେ ରଖନ୍ତୁ, ମହୁରାଳି ମାଛ ସବୁ ଏକା ସାଙ୍ଗରେ ଦେଇକି ଭାଜିବା ନାହିଁ, ବ୍ୟାଚ୍ ବାଇ ବ୍ୟାଚ୍ ଭାଜିବା। ଏକା ସାଙ୍ଗରେ ସବୁ ମାଛ ଭାଜିଲେ ମହୁରାଳି ମାଛ ଆକ୍ଚୁଆଲି ବହୁତ ନରମ, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଆଉ ଏମିତି ଚାରିପଟକୁ ଖେଳେଇ ଖେଳେଇକି ଦେଇକି ଆମେ ଭାଜିବା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ବହୁତ ହାଲକା ହାତରେ ଆଉ ହୁସିଆର ସେ ଆମେ ତାକୁ ଅଳ୍ପ ଅଳ୍ପ କରିକି ହିଁ ଓଲଟେଇବା। ଆଉ ଏମିତି ସେମ୍ ପ୍ରୋସିଜର ଆମେ ସବୁ ମହୁରାଳି ମାଛ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମହୁରାଳି ମାଛ ସବୁ ଭଜା ହେଇଗଲାଣି। ଏଥର ଚାଲନ୍ତୁ, ମହୁରାଳି ମାଛରେ ଆକ୍ଚୁଆଲି ଆମେ ଆଳୁ ପକେଇକି ବେସର କରିବା, ସେଥିପାଇଁ ଆଳୁ ଭାଜି ନେବା। ଆଳୁ ଭାଜିବା ପାଇଁ ଆମେ ଏଠି କିଛି ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲୁ। ସେ ଆଳୁଟା ଆକ୍ଚୁଆଲି ତେଲରେ ଦେଇକି ଭାଜିବା, ଯେପର୍ଯ୍ୟନ୍ତ ଯାଏଁ ଆଳୁ ଗୋଲ୍ଡେନ୍ କଲର୍ ନ ହେଇଛି। ଆଳୁକୁ ଆମେ ଏମିତି ଅଳ୍ପ ଟିକେ ଭାଜିଦେଲେ, ଯେତେବେଳେ ଆମେ ମହୁରାଳି ମାଛରେ ତରକାରୀରେ ପକେଇକି ଶୁଖା ଶୁଖା କରିବା, ଆଳୁ ସୋ that ସିଝିକି ଫିଟିଯିବନି, ଆଳୁ ଯେମିତି ଟିକେ ବାଇଣ୍ଡ ହେଇଯିବ ତାକୁ ଭାଜିଦେଲେ। ଏଥିରେ ଦେଖନ୍ତୁ, ଆଳୁ ଆମର ଅଳ୍ପ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଇ ଆଳୁକୁ ଆମେ କାଢ଼ି ନେବା। ତାପରେ ଆମେ ସେଇ ସେମ୍ କଢ଼େଇରେ ମହୁରାଳି ମାଛର ବେସର ବନେଇବା। ମହୁରାଳି ମାଛର ବେସର ବନେଇବା ପାଇଁ ସେଇ ସେମ୍ କଢ଼େଇରେ ଆମେ ଅଳ୍ପ ସୋରିଷ ତେଲ ଦେବା। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ପଞ୍ଚ ଫୁଟଣ ଦେବା। ଆଉ ମନେ ରଖନ୍ତୁ, ପଞ୍ଚ ଫୁଟଣକୁ ପୁରା ଫୁଟିବାକୁ ଦେବା। ପଞ୍ଚ ଫୁଟଣ ଭଲକି ଫୁଟିଗଲା ପରେ ଆମେ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛୁ, ସେଇ ପିଆଜଟା ଦେଇଦେବା। ଆଉ ପିଆଜକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଏ ପିଆଜ ଟିକେ ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଯେତିକି ସମୟ ପିଆଜ ଭାଜି ହେଉଛି, ଚାଲନ୍ତୁ ସେଇ ସମୟରେ ଆମେ ମସଲା ବନେଇକି ରେଡ଼ି କରିନେବା। ସେଥିପାଇଁ ଆମେ ଗୋଟେ ଗ୍ରାଇଣ୍ଡର ପଟ୍ରେ 2 ଚାମଚ ଛୋଟ ସୋରିଷ ନେବା, ଅର୍ ବଡ଼ ଦାନା ସୋରିଷ ବି ଆପଣ ନେଇପାରନ୍ତି। ଆଉ ଗୋଟେ ଚାମଚ ହଳଦିଆ ସୋରିଷ, ଏଇଟା ବି ଆପଣ ସ୍କିପ୍ କରିକି ଆଉ ଗୋଟେ ଚାମଚର ସୋରିଷ ବି ନେଇପାରନ୍ତି। ଆଉ ଗୋଟେ ଚାମଚ ଜିରା, ଆଉ କିଛିଟା ରସୁଣ କୋଲା, ଆଉ ଗୋଟେ ଟମାଟୋ ଦେଇକି ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ ବନେଇ ନେବା। ଏଥର ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହି ପିଆଜରେ ଆମେ ଯେଉଁ ମସଲାଟା ରେଡ଼ି କରିକି ରଖିଥିଲୁ, ସେ ମସଲା ସବୁ ଦେଇଦେବା। ଆଉ ମସଲାକୁ ଆମେ ପିଆଜ ସାଙ୍ଗରେ ଅଳ୍ପ ଟିକେ କଷି ଦେଇକି ତାପରେ ଆମେ ଏଥିରେ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ଲୁଣ ଦେଇକି ମସଲାକୁ କଷିବା। ଲୁଣ ଆକ୍ଚୁଆଲି ମୁଁ ଅଳ୍ପ ଏଇଥିପାଇଁ ଦେଉଛି, ସୋ that ମସଲା କଷିବାକୁ ଇଜିଅର୍ ହେବ, କଢ଼େଇରେ ଲାଗିବ ନାହିଁ। ଆଉ ମୁଁ ସବୁତକ ଲୁଣ ଏକାଳକେ ଦେଉନି, ଅଳ୍ପ ଟିକିଏ ହିଁ ଦେଉଛି। ଏବେ ଏହି ମସଲାକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଇ ମସଲାରୁ ତେଲ ବାହାରି ନ ଯାଇଛି। ଏଥିରେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏହି ମସଲାରେ ଆମେ ଯେଉଁ ଆଳୁଟା ଭାଜିକି ରଖିଥିଲୁ, ସେ ଆଳୁଟା ଦେଇଦେବା। ଏବେ ଆମେ ନେକ୍ସଟ ଷ୍ଟେପ୍ ହେଉଛି ଆଳୁ ଆଉ ମସଲାକୁ କଷିବା ଯେପର୍ଯ୍ୟନ୍ତ ଯାଏ ମସଲା ଆଉ ଆଳୁ ସିଝି ନ ଯାଇଛି। ଏବେ ଏଇ ଆଳୁରେ ମୁଁ ଆକ୍ଚୁଆଲି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଆପଣ ଯେତେବେଳେ କମ୍ଫର୍ଟେବୁଲ୍ ହେବେ, ଆପଣ ସେତିକିବେଳେ ଲୁଣ ଦିଅନ୍ତୁ। ମୁଁ ଏବେ କମ୍ଫର୍ଟେବୁଲ୍ ବୋଲି ମୁଁ ସେଇଥିପାଇଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଳୁ ଆଉ ମସଲାକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଇ ଆଳୁ ଆଉ ମସଲା ସିଝି ନ ଯାଇଛି। ଆଉ ଯଦି ମସଲା କଢ଼େଇରେ ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ଟିକେ ପାଣି ବି ମଝିରେ ଦେଇକି ଆମେ କଷିଦେବା। କ'ଣ ପାଇଁ ନା ଆମେ ଏଇଟା ଆକ୍ଚୁଆଲି ଶୁଖା ବେସର କରିବା, ସେଥିପାଇଁ ମସଲାଟା ସିଝିଗଲେ ଆମେ ଅଳ୍ପ ପାଣି ଦେଲେ ଯେମିତି ଭଲକି ଶୁଖା ଶୁଖା ହେଇଯିବ। 3 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆଳୁ ଆଉ ମସଲାରୁ ତେଲ ଅଲଗା ହେଇଗଲାଣି। ମୁଁ ଆକ୍ଚୁଆଲି ମଝିରେ ମଝିରେ ବି ଢାଙ୍କୁଣୀ ଖୋଲିକି କଷୁଥିଲି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଆକ୍ଚୁଆଲି ଅଳ୍ପ ପାଣି ଦେଉଛି, କ'ଣ ପାଇଁ ନା ମୁଁ ମାଛ ବେସର ଶୁଖିଲା ଶୁଖିଲା ବନେଇବି। ଆଉ ଆପଣ ଯଦି ଟିକେ ପାଣି ଦରକାର, ତାହେଲେ ଆପଣ ଟିକେ ଅଧିକା ପାଣି ବି ଦେଇପାରନ୍ତି। ଏବେ ପାଣି ଦେଇ ସାରିଲା ପରେ ଆକୁ ଆମେ କଭର କରିକି ପୁରା ତରକାରୀଟା ଫୁଟିବାକୁ ଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଭାବରେ ଫୁଟୁଛି ଆଉ ସୋରିଷ ମସଲା ବି ପୁରା ଭଲକି ସିଝିଗଲାଣି। ଏବେ ଏଥିରେ ମୁଁ ଦୁଇଟା ବଡ଼ ଟମାଟୋକୁ ଏମିତି ବଡ଼ ବଡ଼ ସେପ୍ର କାଟି ନେଇଛି, ସେଇ ଟମାଟୋଟା ଦେଇଦେବି। ଏଇ ଷ୍ଟେପ୍ଟା ଆକ୍ଚୁଆଲି ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ମୋତେ ଆକ୍ଚୁଆଲି ଗୋଟା ଗୋଟା ଟମାଟୋ ଏମିତି ତରକାରୀରେ ଥିଲେ ଭଲ ଲାଗେ, ସେଥିପାଇଁ ପକାଉଛି। ଆଉ କିଛି କଞ୍ଚା ଲଙ୍କାକୁ ଚିରିକି ରଖିଥିଲି, ସେ କଞ୍ଚା ଲଙ୍କାଟା ଦେଇଦେବା। ଆଉ ଯେଉଁ ମାଛ ଆମେ ଭାଜିକି ରଖିଥିଲୁ, ସେ ମାଛ ସବୁ ଦେଇ ଦେଇକି ଆମେ ଆକୁ କଭର କରିକି ଆଉ 5 ମିନିଟ୍ ପାଖାପାଖି କୁକ୍ ହେବାକୁ ଦେବା, ଯେପର୍ଯ୍ୟନ୍ତ ଯାଇ ଝୋଳଟା ପୁରା ମରି ନ ଯାଇଛି। ସେତିକି ସମୟ ଭିତରେ ଆମେ ଚାଲନ୍ତୁ କଳମ ଶାଗର ଭଜା ବନେଇ ନେବା। କଳମ ଶାଗର ଭଜା ବନେଇବା ପାଇଁ ଆମେ ଏଠି ହାଇ ଫ୍ଲେମ୍ରେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ବସେଇକି ଗରମ କରିବା। ଆଉ ତେଲ ଭଲକି ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦେବା। ଆଉ ମନେ ରଖନ୍ତୁ, ସୋରିଷକୁ ବହୁତ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ସେଥିରେ ଫାଳେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଚିରିକି ରଖିଥିଲୁ, ସେତକ ଦେଇକି ଟିକେ ଭାଜି ନେବା। ପିଆଜ ଏଠି ମୁଁ ଆକ୍ଚୁଆଲି ଟିକେ ମୋଟା ମୋଟା କାଟିଛି, ଯେଉଁଥିପାଇଁ କି ପିଆଜଟା ଟିକେ ମିଠା ଅଂଶରେ ଯେମିତି ଶାଗ ଭଜାରେ ଆସିବ। ଆଉ ଏବେ ଏଥିରେ ଆମେ 7 8ଟି ରସୁଣ କୋଲାକୁ ଛେଚିକି ନେଇଥିଲି, ସେ ରସୁଣ କୋଲାଟା ଦେଇଦେଉଛି। ତାପରେ ଆମେ ଏଥିରେ ଗୋଟେ ଛୋଟ ଆଳୁ ଆଉ ଅଳ୍ପ କଖାରୁକୁ ଏମିତି ଛୋଟ ଛୋଟ ଇକ୍ୱାଲ୍ ସାଇଜ୍ରେ କାଟି ନେଇଥିଲି, ସେ ଆଳୁ ଆଉ କଖାରୁଟା ଦେଇକି ଆମେ ଭାଜିବା। ଆଉ କଖାରୁ ଆଉ ଆଳୁକୁ ଆମେ ସେ ପର୍ଯ୍ୟନ୍ତ ଯାଏ ଭାଜିବା, ଯେପର୍ଯ୍ୟନ୍ତ ଯାଏ 50% ପାଖାପାଖି ଯେମିତି କୁକ୍ ନ ହେଇଯାଇଛି। ଅଧା ଅଧି କୁକ୍ ହେଇଗଲେ ତାପରେ ଆମେ ଯେତେବେଳେ ଶାଗ ପକେଇକି ଭାଜିବା, ସେତେବେଳେ କଖାରୁ ଆଳୁ ବି ସିଝିଯିବ ଆଉ ଶାଗ ବି ବହୁତ ବଢ଼ିଆ ଭାବରେ ସିଝିଯିବ। ଏଥର ଦେଖନ୍ତୁ, ଆଳୁ ଆଉ କଖାରୁ ଅଧା ଅଧି ସିଝିଗଲାଣି। ଏବେ ଏଥିରେ ଆମେ କଳମ ଶାଗକୁ ସବୁ ଛୋଟ ଛୋଟ କରି କାଟିକି ରଖିଥିଲୁ, ସେ କଳମ ଶାଗଟା ଦେଇକି ଭଲ ଭାବରେ ଭାଜି ନେବା। ଆଉ ମୁଁ ଏଠି ଆକ୍ଚୁଆଲି କେବେ ବି କଭର କରେନି ଶାଗ ଭାଜିଲା ବେଳେ, ତାକୁ ଏମିତି ଖୋଲା ହିଁ ଭାଜେ। ଆଉ ଶାଗଟା ଯେତେବେଳେ ଟିକେ ସନ୍ତୁଳିକି ନରମ ହେଇଯିବ, ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକ୍ଚୁଆଲି ସନ୍ତୁଳି ସାରିଲା ପରେ ହିଁ ଆମେ ଶାଗର କ୍ୱାଣ୍ଟିଟିଟା ଜାଣିପାରିବା, ସେଥିପାଇଁ ସନ୍ତୁଳିଲା ପରେ ହିଁ ମୁଁ ଏଥିରେ ଲୁଣ ଦେଉଛି। ଆଉ ଲୁଣ ଦେଇସାରିକି ତାକୁ ମିକ୍ସ କରିକି ଆମେ ଏଗେନ୍ ତାକୁ ଭାଜିବା। ଆଉ ମନେ ରଖନ୍ତୁ, ମୁଁ ବିଲକୁଲ ବି ତାକୁ କଭର କରେ ନାହିଁ। କଭର କଲେ ମୋତେ ଶାଗ ଆକ୍ଚୁଆଲି ସିଝା ସିଝା ଭଳିଆ ଲାଗେ, ଯେଉଁଥିପାଇଁ କି କରେନି। ମୁଁ ଖାଲି ଭଜା ଭଜା ଟାଇପ୍ର ହେବା ପାଇଁ ଶାଗ ପୁରା ଏମିତି ଖୋଲା ହିଁ ଭାଜେ। ଯେପର୍ଯ୍ୟନ୍ତ ଯାଏଁ ଆମେ ଏଇଠି ଶାଗ ଭାଜୁଛୁ, ସେଇ ସମୟରେ ଚାଲନ୍ତୁ ଆମେ ମହୁରାଳି ମାଛର ବେସରଟା ଚେକ୍ କରିନେବା, ଯେଉଁଟାକି ଆମେ କଭର ଦେଇକି କୁକ୍ କରୁଥିଲୁ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଷ୍ଟିଲ୍ ଏଥିରେ ଝୋଳ ଅଛି ଆଉ ଟମାଟୋ ଟିକେ ସିଝିନି, ଟିକେ ଗୋଟା ଗୋଟା ଅଛି। ସେଥିପାଇଁ କଭର କରିକି ଆଉ 5 ମିନିଟ୍ କୁକ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, ଶାଗ ଭଜା ଆମର ପୁରା ହେଇଗଲାଣି। କଖାରୁ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଶାଗ ବି ସିଝି ଯାଇଛି। ଏବେ ଏଥର ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଥର ଚାଲନ୍ତୁ ମହୁରାଳି ମାଛର ବେସର ଚେକ୍ କରିନେବା। ଏଇଠି ଦେଖନ୍ତୁ, ଝୋଳ ପ୍ରାୟ ମରିଗଲାଣି ଆଉ ମହୁରାଳି ମାଛ ଟିକେ ଶୁଖା ଶୁଖା ବି ହେଇଗଲାଣି। ଏବେ ଟିକେ ଫ୍ଲେମ୍କୁ ହାଇ କରିକି ଆଉ ଟିକେ ଏପଟ ସେପଟ କରିନେବା ମହୁରାଳି ମାଛକୁ। ତାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏଥର ଚାଲନ୍ତୁ ଆମେ ଇଲସି ମାଛକୁ ଭାଜି ନେବା। ଏଠି ଗୋଟେ ଛୋଟ ଇଲସି ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଆମେ କଢ଼େଇରେ ଦେଇକି ଯେମିତି ମାଛ ଭଜା ହୁଏ ଆଜ୍ ୟୁଜୁଆଲ୍ ସେଇ ଟାଇପ୍ର ଭାଜି ନେବା। ପୋଟଳ ଛାଣିବା ପାଇଁ ଆମେ ଏଠି ପୋଟଳର ସ୍କିନ୍କୁ ବହୁତ ଭଲ ଭାବରେ ପିଲ୍ କରି ନେଇଛୁ ଆଉ ଇଚ୍ ପୋଟଳକୁ ଆମେ ଦୁଇ ଫାଳ କରିକି କାଟି ନେଇଛୁ। ଏବେ ଏହି ପୋଟଳରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇସାରିକି ଏବେ ଆମେ ଏଇ ଗୁଣ୍ଡ ଗୁଡ଼ାକ ସବୁ ଯେମିତି ଇଚ୍ ପୋଟଳରେ ଲାଗିଯିବ, ସେଥିପାଇଁ ଟିକେ ଏମିତି ଉପର ତଳ କରେଇ ନେବା। ତାପରେ ଆମେ ଏଥିରେ 2 ବଡ଼ ଚାମଚ ବେସନ ଗୁଣ୍ଡ ଦେବା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେବା। ଏବେ ଏଇ କର୍ଣ୍ଣଫ୍ଲୋର ଆଉ ସବୁ ଗୁଣ୍ଡ ମସଲା ସବୁ ପୋଟଳରେ ଲାଗିବା ପାଇଁ ଏଥିରେ ବହୁତ ଅଳ୍ପ ଟିକେ ପାଣି ଦେବା, ସୋ that ବେସନ, କର୍ଣ୍ଣଫ୍ଲୋର ଆଉ ଗୁଣ୍ଡ ମସଲା ଗୁଡ଼ା ଯେମିତି ପୋଟଳରେ ଲାଗିକି ରହିବ। ଆଉ ଆକୁ ଆମେ 15 ମିନିଟ୍ ପାଇଁ ଗୋଟେ ସାଇଡ଼ରେ ରଖିନେବା। ଆଉ ଲାଷ୍ଟରେ ଆମେ ଏଇ ପୋଟଳରେ ଆମେ ଅଳ୍ପ ଗୋଟା ଜିରା ଦେବା, ସୋ that ପୋଟଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଯାଏଁ ଭିଡ଼ିଓ ଦେଖିକି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ବିଲକୁଲ ବି ଭୁଲନ୍ତୁ ନାହିଁ। କ'ଣ ପାଇଁ ନା ଲାଇକ୍ ବଟନ୍ ଉପରେ କ୍ଲିକ୍ କଲେ ମୋତେ ବହୁତ ବେଶୀ ହେଲ୍ପଫୁଲ୍ ହୁଏ।
ବାଇଗଣ ପୋଡ଼ିବା ପାଇଁ ପ୍ରଥମେ ଆଗେ ବାଇଗଣରେ ଟିକେ ସୋରିଷ ତେଲ ଲଗେଇଦେବା। ତାପରେ ଏଇ ଦେଖନ୍ତୁ, ବାଇଗଣରେ ମୁଁ ଯେଉଁ କଟ୍ ମାର୍କ ମାରିଛି, ସେଇ କଟ୍ ମାର୍କରେ ଏମିତି ଗୋଟା ଗୋଟା ରସୁଣ କୋଲା ଦେଇଦେବା। ଏମିତି ଦେଇକି ପୋଡ଼ିଲେ ଆକ୍ଚୁଆଲି ରସୁଣର ସ୍ମେଲଟା ବି ବାଇଗଣରେ ଆସିଯାଏ। ଆଉ ଇଏ ପୋଡ଼ା ରସୁଣଟାକୁ ବାଇଗଣ ଭର୍ତ୍ତାରେ ଚକଟିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ। ଆଉ ଇଭିନ୍ ଯଦି କଞ୍ଚା ରସୁଣ ଖାଇଲେ ଆପଣଙ୍କର ଗ୍ୟାସ୍ ହୁଏ ଅର୍ ପେଟ କିଛି ଖରାପ ହୁଏ, ଯଦି ଆପଣ ଏମିତି ପୋଡ଼ିକି ଖାଇବେ ରସୁଣ, କେବେ ବି ପେଟ ଖରାପ ହେବ ନାହିଁ। ଆଉ ଏଥର ଚାଲନ୍ତୁ, ଏମିତି ବାଇଗଣକୁ ପୋଡ଼ିବା ଆରମ୍ଭ କରିଦେବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଲାଷ୍ଟରେ ପଖାଳ କେମିତି ବନେଇବା, ତା ଉପରେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ଆଉ ଭିଡ଼ିଓର ଲିଙ୍କଟା ମୁଁ ଉପରେ I ବଟନରେ ଦେଇଦେଉଛି ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଉଛି। ଏଥର ଦେଖନ୍ତୁ, ଆମର ପଖାଳର ଥାଳି ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।